ତାଙ୍କର ବେଲ୍ ହେଇଗଲା। ମାନ୍ୟବର ଅଦାଲତ ଆଜି ତାଙ୍କର ବେଲ୍ ଆଲାଉ କଲେ। 50,000 ଗୋଟେ ସିକ୍ୟୁରିଟିରେ ତାଙ୍କର ବେଲ୍ ଆଲାଉ ହେଇଛି। ଦେଖନ୍ତୁ, ଯେଉଁ ଦଫା ଲାଗିଥିଲା ସେ ଦଫା ଗୁଡ଼ା ସବୁ ହେଉଛି triable by magistrate first class। ତେଣୁ ମାନ୍ୟବର ଅଦାଲତଙ୍କର କ୍ଷମତା ଅଛି, ସିଏ ସେ କ୍ଷେତ୍ରରେ ବେଲ୍ ଦେଇପାରିବେ। ତେଣୁ ମାନ୍ୟବର ଅଦାଲତ ତାଙ୍କର ଡିଟେନସନ୍ ଇନ୍ କଷ୍ଟଡ଼ିକୁ ଲକ୍ଷ୍ୟ କରିକି ତାଙ୍କୁ ବେଲ୍ ଦେଇଛନ୍ତି। ଶୁଣନ୍ତୁ, ସୀମିତ ଦେଖିବାକୁ ଗଲେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ୍ ଅଛି ଯେ 41A CrPC comply କରିବା କଥା, କିନ୍ତୁ ପୋଲିସ ସେଇଟା ନ କରିକି ତାଙ୍କୁ କୋର୍ଟକୁ ପଠାଇଥିଲେ। ଯେହେତୁ ଆମର କୋର୍ଟ ତାଙ୍କର କ'ଣ ଅନୁଭବ କଲେ, ସେ ରଖିଥିଲେ ସୋମବାର ଦିନକୁ। ସୋମବାର ଦିନ ତାଙ୍କର ପୁଣି ହିୟରିଂ ହେଲା ପରେ ତାଙ୍କ ପକ୍ଷରୁ ଦିଆଯାଇଥିଲା 164 ପ୍ରେୟାର କରାଯାଇଥିଲା ରେକର୍ଡ଼ିଂ ପାଇଁ, ଯେଉଁଥିପାଇଁ ପୁଣି ମାନ୍ୟବର ଅଦାଲତ ଆଜିକି ରଖିଥିଲେ। ତେଣୁ ଆଜି ଫୁଲ୍ ଫେଜ୍ ହିୟରିଂ ହେଲା ପରେ ମାନ୍ୟବର ଅଦାଲତ ତାଙ୍କର ବେଲ୍ ଆଲାଉ କଲେ। ନାଇଁ, ଇମେଜ୍ ଶୁଣନ୍ତୁ ଆଜ୍ଞା, ସେମିତି ଆପଣମାନେ ଯଦି ଦେଖିବେ ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି, ସେ ଭିଡ଼ିଓରେ ସେମିତି କିଛି ତାଙ୍କୁ ଇନସଲ୍ଟ କଲା ଭଳି ଆସୁନି। ତେଣୁ ଇମେଜରେ କ'ଣ ଇଏ ଆସିବ, ସେମିତି କିଛି ମୋତେ ଲାଗୁନି। ଏଇଟା ମୋର ବ୍ୟକ୍ତିଗତ ମତ, ମୋତେ ଲାଗୁନି ତାଙ୍କର କିଛି ଇମେଜ୍ ଉପରେ ପ୍ରଭାବ ପଡ଼ିବ ବୋଲି। ବେଲ୍ ବଣ୍ଡ ଯେତେବେଳେ ଆକ୍ସେପ୍ଟ ହେଇଯିବ, ତାଙ୍କର ବେଲ୍ ବଣ୍ଡ ଆକ୍ସେପ୍ଟ ହେଲା ପରେ ଏଠୁ ରିଲିଜ୍ ଅର୍ଡ଼ର ଗଲେ ସେ ଆଜି ବାହାରିଯିବେ, ଜାମିନଦାର ଦିଆଗଲେ ବାହାରିଯିବେ।